ମୋ ନାମ ଟ୍ୱିଙ୍କଲ୍ କହଁର। ମୋର କନ୍ଧମାଳ ଡିଷ୍ଟ୍ରିକ୍ଟ। ମୋ ବାପାଙ୍କ ନାମ ଚକ୍ରବର୍ତ୍ତୀ କହଁର, ମାଆଙ୍କ ନାଁ ମାମି କହଁର। ମୋ ବାପା ଚାଷ କରନ୍ତି, ଚାଷ କାମ କରନ୍ତି। କାନ୍ଦଲ, ବିରି, କୋଳଥ, ହଳଦୀ। ବିଶେଷ ତ ଆମ କନ୍ଧମାଳ ଡିଷ୍ଟ୍ରିକ୍ଟର ହଳଦୀ ଚାଷ କରନ୍ତି, ହଳଦୀ ଫେମସ୍। ତାପରେ ହଳଦୀ ଚାଷ କରନ୍ତି। ଘରେ ବହୁତ ଛୋଟବେଳୁ ହିଁ ମୁଁ କାମ ଶିଖିଛି। ମୋର ଜେଜେମା ଗୋଟେ ଥିଲେ, ତାପରେ ଜେଜେମାଠୁ ସବୁ କିଛି ଶିଖିଛି। କଲି ସିଲାଇ, ପତ୍ର ସିଲାଇବା, ପଟି ସିଲାଇବା ସବୁ କିଛି ଶିଖିଛି। ତାପରେ ଆଉ ଟିକେ ବଡ଼ ହେଲା ପରେ ମୁଁ ଚାହିଁଲି ଯେ ହଷ୍ଟେଲରେ ରହିବାକୁ। ତେଣୁକରି ଛୋଟବେଳୁ ମୋତେ ପ୍ରଥମ କ୍ଲାସ୍ରୁ ହଷ୍ଟେଲରେ ରଖିଲେ। ପ୍ରଥମରୁ ପଞ୍ଚମ ଯାଏ ସରିଲା, ଆଉ ଷଷ୍ଠରୁ ଦଶମ ଯାଏ ବି ମୁଁ ହଷ୍ଟେଲରେ ରହିଛି। ଷଷ୍ଠରୁ ହିଁ ଦଶମ ପର୍ଯ୍ୟନ୍ତ ମୁଁ ଡ୍ୟାନ୍ସ କରିଥିଲି, କାରଣ ପ୍ରାଇମେରୀରେ ପେଣ୍ଟିଂ କରୁଥିଲି ଆଉ ପେଣ୍ଟିଂରେ ସାର୍ଟିଫିକେଟ୍ ବି ମିଳିଛି। ଆଉ ଷଷ୍ଠରୁ ଦଶମ ପଢ଼ିଲା ବେଳକୁ ମୁଁ ପେଣ୍ଟିଂ କରିନି, ଡ୍ୟାନ୍ସ କରୁଥିଲି। ତାପରେ ଡ୍ୟାନ୍ସ ଦଶମ ପର୍ଯ୍ୟନ୍ତ ଡ୍ୟାନ୍ସ କଲି। ତାପରେ କିସ୍ରେ ବି ଚତୁର୍ଥ କ୍ଲାସ୍ରୁ ହିଁ ପଢ଼ିବାକୁ ଚାହୁଁଥିଲି, କିନ୍ତୁ ସେତେବେଳକୁ ମୋର ବଡ଼ ଦିଦି ଥିଲେ, ତାଙ୍କୁ ଏଠି ଆଡ଼ମିସନ୍ କଲେ। ତ ମୋ ମା' କହିଲେ, ଏକା ସାଙ୍ଗରେ ଦୁଇ ଜଣଙ୍କୁ ମୁଁ ଛାଡ଼ି ପାରିବିନି, କାହିଁକିନା ପଇସା ପତ୍ର ବହୁତ ଅଭାବ, ଏକା ସାଙ୍ଗରେ ଦୁଇ ଜଣଙ୍କୁ ଛାଡ଼ି ପାରିବିନି ବୋଲି କହିଲେ। ଆଉ ଏମିତିରେ ବି ମୁଁ ଚତୁର୍ଥ କ୍ଲାସ୍ରେ ହଷ୍ଟେଲରେ ରହୁଥିଲି, ତ ମଝିରେ ଆସି ହେଲାନି। ମୋର ବଡ଼ ଦିଦି ଜଣକୁ ହିଁ ଏଠି କିସ୍ରେ ଛଡ଼ା ହେଲା। ସେତେବେଳକୁ ମୁଁ ସେ କିସ୍ ବିଷୟରେ କିଛି ଜାଣିନଥିଲି। ଆଉ ମୁଁ ଚତୁର୍ଥ କ୍ଲାସ୍ରୁ କଣ୍ଟିନ୍ୟୁ କଲି ଦଶମ ପର୍ଯ୍ୟନ୍ତ। ଦଶମ ସରିଲା, ଯେତେବେଳକୁ କଲେଜ ହେଲା, +2 ହେଲା, ସେତେବେଳକୁ ଆଉ ଆମ ଗାଁରେ କଲେଜ ହଷ୍ଟେଲ ନାହିଁ। ମୁଁ ଛୋଟବେଳୁ ହଷ୍ଟେଲରେ ରହି ଆସିଛି, ତେଣୁକରି ମୁଁ ଚାହୁଁଥିଲି କଲେଜରେ ବି ହଷ୍ଟେଲରେ ରହିବାକୁ। ତ ଆମ ଗାଁରେ କଲେଜରେ ହଷ୍ଟେଲ ନାହିଁ, ତ ଘରୁ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ବିଶେଷ କରି ଏ ବର୍ଷା ଦିନରେ କ୍ଲାସ୍ ବି ଠିକ୍ସେ ଯାଇ ହେଉନଥିଲା। ତାପରେ ଆମ ଗାଁରେ ଗୋଟେ ଭାଉଜ ଥିଲେ, ତାଙ୍କ ନାଁ ଆରତୀ କହଁର। ତାଙ୍କେ କିସ୍ ବିଷୟରେ ସବୁ କିଛି କହିଥିଲେ। ବଡ଼ ଦିଦିକୁ ଆଡ଼ମିସନ୍ ବି କରିଦେଇଥିଲେ। ତାପରେ ଯେତେବେଳେ କଲେଜ ହେଲା ମୋର, ସେ ଭାଉଜକୁ କହିଲୁ ଯେ ମୁଁ ବି କିସ୍ରେ ପଢ଼ିବାକୁ ଚାହୁଁଛି ବୋଲି କହିଲେ। ତାପରେ କିସ୍ ବିଷୟରେ କିଛି ବୁଝେଇଲେ ଆଉ କହିଲେ ବି, ତାପରେ କିସ୍ରେ ଆଡ଼ମିସନ୍ କରିଦେଲେ। ଏଠି ମୁଁ 2016ରେ ଆସିଲି +2 ଫାର୍ଷ୍ଟ ଇୟର୍ରେ। ପେଣ୍ଟିଂରେ ମୁଁ ତ ଘରେ ପ୍ରଥମରୁ ପଞ୍ଚମ ପଢ଼ିଲା ବେଳକୁ ପେଣ୍ଟିଂରେ ଦେଇଥିଲି, ଭାଗ ନେଇଥିଲି ସେଠି ସବୁବେଳେ। ହାଇସ୍କୁଲରେ ମୁଁ ପେଣ୍ଟିଂ କରିନି, କାହିଁକିନା ପେଣ୍ଟିଂ ସେ ଟିଚର୍ ନଥିଲେ, କେବଳ ଡ୍ୟାନ୍ସ ଟିଚର୍ ଥିଲେ, ଡ୍ୟାନ୍ସ କରୁଥିଲୁ। ତାପରେ +2ରେ ବି ଡ୍ୟାନ୍ସ କଣ୍ଟିନ୍ୟୁ କରିବି ଭାବିଥିଲି, ହେଲେ ମୋର ଗୋଡ଼ ବଥେଇଲା, ହାତ ବଥେଇଲା। ତାପରେ ପୁଣି ପେଣ୍ଟିଂ କଣ୍ଟିନ୍ୟୁ କରୁଛି ଏବେ। ତାପରେ ଆଗକୁ ମଧ୍ୟ ପେଣ୍ଟିଂ ହିଁ କଣ୍ଟିନ୍ୟୁ କରିବି। କିସ୍ରେ ସବୁ କିଛି ସୁବିଧା ସୁଯୋଗ, ଡ୍ରେସ୍ ପତ୍ର, ଖାଇବା ପିଇବା ସବୁ ମାଗଣାରେ ଦେଉଥିବାରୁ ଆଉ ଫାଉଣ୍ଡର ସାର୍ଙ୍କୁ ମୋର କୃତଜ୍ଞତା ଜଣାଉଛି।